ଫେସବୁକ୍ ପ୍ରେମରୁ ବାହାଘର, ପୁଣି ରାତାରାତି ବାହାଘର। କେବଳ ସେତିକି ନୁହେଁ, ରାତି ଅନ୍ଧାରରେ ପ୍ରେମିକା ଘରକୁ ଲୁଚି ଲୁଚି ଆସିବା ବେଳେ ଧରାପଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ପ୍ରେମିକ। ବାଲେଶ୍ୱର ଜିଲ୍ଲା ସୋର ମଣିପୁର ଗ୍ରାମ ପଞ୍ଚାୟତ ଗୁଲୁଣିଆ ଗାଁର ଇଏ ହେଉଛି ଘଟଣା। ଏହି ଗାଁର ସୁରେନ୍ଦ୍ର ବେହେରାଙ୍କ ଝିଅକୁ ବାବୁପାଟଣା ଗାଁର ଯୁଧିଷ୍ଠିର ବେହେରାଙ୍କ ପୁଅ ବୈକୁଣ୍ଠ ପ୍ରେମ କରୁଥିଲେ। ଏହି ପ୍ରେମ ଆରମ୍ଭ ହୋଇଥିଲା ଫେସବୁକ୍ରୁ। ଫେସବୁକ୍ରୁ ଫୋନ୍ ଦିଆନିଆରୁ ପରସ୍ପରକୁ ଭଲ ପାଇ ବସିଥିଲେ ଦୁଇ ଜଣ। ଗତକାଲି ପରିବାର ଲୋକେ ନଥିବାରୁ ଝିଅ ସହ ଦେଖା କରିବାକୁ ଆସିଥିଲେ ସୁରେନ୍ଦ୍ର। ଘର ଭିତରେ ଥିବା ଅବସ୍ଥାରେ ଗାଁର କିଛି ଲୋକଙ୍କ ହାବୁଡ଼ରେ ସେ ପଡ଼ିଯାଇଥିଲେ। ପରେ ଗାଁ ଲୋକେ ଝିଅର ମାକୁ ଡାକିଥିଲେ। ଏହାପରେ ବିଳମ୍ବିତ ରାତିରେ ଦୁଇ ଜଣଙ୍କ ବିବାହ କରାଇଥିଲେ। ଆଜି ଝିଅ ଓ ପୁଅଙ୍କର ରେଜିଷ୍ଟ୍ରି ମ୍ୟାରେଜ କରିବାର ପ୍ରସ୍ତାବ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାଜାରାମ। ରାଜାରାମ, ପୁରା ଘଟଣା ଜାଣିବା ପାଇଁ ଯାଇବୁ।
ଦେଖନ୍ତୁ ନଳିନୀ, ଗତକାଲି ରାତିରେ ମାଣିପୁର ପଞ୍ଚାୟତ ଗୁଲୁଣିଆ ଗ୍ରାମର ସୁରେନ୍ଦ୍ର ପ୍ରସାଦ ବେହେରାଙ୍କ ଝିଅ ସହିତ ବାବୁପାଟଣା ଗ୍ରାମର ଯୁଧିଷ୍ଠିର ବେହେରାଙ୍କ ପୁଅ ବୈକୁଣ୍ଠ ସହିତ ଗତ ରାତିରେ, କାଲି ବିଳମ୍ବିତ ରାତିରେ ବିବାହ ହେଇଛି। ଉଭୟ ଏଇ ଯୋଉ ଝିଅ ପୁଅଙ୍କର ଉଭୟଙ୍କର ଫେସବୁକରୁ ଚାଟିଂ, ଚାଟିଂରୁ ପ୍ରେମ ହେଇଥିଲା। ତାପରେ ଗତକାଲି ରାତିରେ ନା ରାତିରେ ଯେତେବେଳେ ଝିଅର ମା ନଥିଲେ, ସେତେବେଳେ ବୈକୁଣ୍ଠ ଯାଇଥିଲା ଝିଅ ଘରକୁ ଏବଂ ଏହି ସୁଯୋଗର ତାଙ୍କର ମା ଜାଣିପାରି ପଡୋଶୀ ମାନଙ୍କୁ ଡାକିଦେବା ପରେ ବୈକୁଣ୍ଠକୁ ସେମାନେ ଅଟକ ରଖିଥିଲେ ଏବଂ ରାତିରେ ହିଁ ବିବାହ କରିଥିଲେ। ଆଜି ସେମାନଙ୍କର ସବ ରେଜିଷ୍ଟର ସ୍ୱରରେ ବିବାହ ହବ ଏବଂ ନେକ୍ସଟ 2 ଦିନ ଭିତରେ ସେମାନଙ୍କର ଭୋଜି ଭାତ ହବାର ଆଲୋଚନା ଉଭୟଙ୍କ ମଧ୍ୟରେ ହେଇଛି।
ରାଜାରାମ, ଦୁଇ ପରିବାରଙ୍କ ମଧ୍ୟରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ଏଭଳି ଏକ ବିବାହକୁ ନେଇ?
ସ୍ଥାନୀୟ ରାଜନେତା ଏବଂ କିଛି ବୁଦ୍ଧିଜୀବୀ ବସି ଉଭୟଙ୍କ ଭିତରେ ଆପୋଷ ଆଲୋଚନା ହେଇଛି ଏବଂ ଉଭୟଙ୍କର ରେଜିଷ୍ଟ୍ରି ମୋରେ ଭୋଜିଭାତ ହବ। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୋଇଥିଲା। ଅଟକ ଥିବା ପର୍ଯ୍ୟନ୍ତ ଉତ୍ତେଜନା ରହିଥିଲା। ବୈକୁଣ୍ଠକୁ ଅଟକ ରଖିବା ପର୍ଯ୍ୟନ୍ତ ଗାଁରେ ଉତ୍ତେଜନା ରହିଥିଲା। ପରେ ରାଜନୈତିକ ଏବଂ ବୁଦ୍ଧିଜୀବୀ
ଦୁଇ ପରିବାରଙ୍କ ମର୍ଜିରେ ହିଁ ଏ ବିବାହ ହୋଇଥିଲା କି?
ହଁ, ଉଭୟ ସହମତି ଭିତରେ ଉଭୟ ଯୋଗ ଦେଇଥିଲେ ବୁଦ୍ଧିଜୀବୀଙ୍କ ଆପୋଷ ସମାଧାନ ପରେ।